ବ୍ରହ୍ମପୁରରେ ଦୀପାବଳି ଉତ୍ସାହ, ସନ୍ଧ୍ୟାକୁ ସମସ୍ତଙ୍କ ଅପେକ୍ଷା ରହିଛି। ସେପଟେ ଜଗନ୍ନାଥ ମନ୍ଦିର ପରିସରରେ ବଡ଼ ବଡ଼ୁଆଙ୍କ ଡାକ ପାଇଁ ଜମିଛି ଭକ୍ତଙ୍କ ଭିଡ଼। ସେପରି ମିଠା କିଣିବା ପାଇଁ ମଧ୍ୟ ଦୋକାନରେ ଭିଡ଼ ଜମିଛି। କାଳୀ ପୂଜା ପାଇଁ ସଜେଇ ହୋଇଛି ମଣ୍ଡପ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁର ସହର କିଭଳି ଅପେକ୍ଷା କରିଛି ଆଜି ସନ୍ଧ୍ୟାକୁ?
ନିଶ୍ଚିତ ଦେଖନ୍ତୁ, ତା ପୂର୍ବରୁ ରାଧାଶ୍ୟାମ, ମୁଁ ଆପଣଙ୍କୁ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବି ପବିତ୍ର ଦୀପାବଳି ପର୍ବ ଅବସରରେ।
ଆଜ୍ଞା,
ଇଏ ହେଉଛି ଆଲୋକର ପର୍ବ ଦୀପାବଳି, ଯୋଉଠିକି ଆମେ ଜାଣିଥାଉ ଯେ ଅନ୍ଧକାର ଉପରେ ଆଲୁଅର ଆଜି ବିଜୟ ଘଟିବ। କାରଣ ଆଜି ହେଉଛି ଅମାବାସ୍ୟା, ଯୋଉଟାକି ଘନ ଅନ୍ଧକାର ବୋଲି ଆମେ କହିପାରିବା ଆଜି ରାତିଟି। କିନ୍ତୁ ଆଜି ଆମେ ଦେଖିବା ଯେ ଦୀପ ଜାଳି ସମସ୍ତେ ଅନ୍ଧକାର ଉପରେ ଆଲୁଅର ବିଜୟ କରାଇବେ। ତ ଇଏ ଗୋଟେ ପରମ୍ପରା ରହିଛି, ଦୀର୍ଘ ବର୍ଷ ହେଲା ରହିଆସିଛି। କାରଣ ଗୋଟେ ଯାହା ବିଶ୍ୱାସ ରହିଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଅଯୋଧ୍ୟାକୁ ଫେରିଥିଲେ 14 ବର୍ଷ ବନବାସ ସାରିବା ପରେ, ଏଣୁ ତାଙ୍କର ସ୍ୱାଗତ କରିବା ପାଇଁ ଆଜି ଦୀପ ଲଗେଇକି ଆଲୁଅର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଖୁସିରେ ବାଣ ମଧ୍ୟ ସମସ୍ତେ ଫୁଟେଇଥିଲେ। ତ ସେଇ ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଆମେ ଯୋଉ ଦେଖୁଛେ, ବିଗତ 2 ବର୍ଷ ଯୋଉ କୋଭିଡର କଟକଣା ଥିଲା, ସେଥିପାଇଁ ବାଣ ନା ଫୁଟେଇ ପାରୁଥିଲେ ଲୋକମାନେ, କେବଳ ଦୀପ ଜାଳି ରହିଥିଲେ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉଲ୍ଲାସ ଅଛି। ଅନ୍ୟପଟେ ଗୋଟେ ଆମେ ଦେଖୁଛେ ଯେ ଗୋଟେ ସୁନ୍ଦର ପରମ୍ପରା, ଯୋଉ ମିଠା ଦୋକାନକୁ ଆସିଛି, ଆମେ ଦେଖୁଛେ ଯେ ମିଠା ସରିଗଲାଣି। ଅର୍ଥାତ୍ ଆଜି ମିଠା ଖାଇବାର ଗୋଟେ ପର୍ବ, ମିଠା ଖୁଆଇବାର ମଧ୍ୟ ଗୋଟେ ପର୍ବ। ତ ବିଭିନ୍ନ ପ୍ରକାର ମିଠା ଅଛି, ତ ଭାଇଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ତ ପ୍ରଥମେ ପର୍ବ ଅବସରରେ ଅଭିନନ୍ଦନ ଜଣାଇବୁ, ତା ସହିତ ଯୋଉ ମିଠା ବାଣ୍ଟିବାର ପର୍ବ, ମିଠା ଖୁଆଇବାର
ସେଟା ତ ଆଜି ନିଶ୍ଚୟ ହବ, ଭାବିବାର କିଛି ନାହିଁ ତା ଦେହରେ। ଆସିବ, ତାକୁ ଖୋଇବା, ଆମେ ବି ଖାଇବା। ନିଅନ୍ତୁ ଆପଣ, ପ୍ରଥମେ ଆପଣ।
ଯିଏ ଆସିବ ଖୁଆଇବା, ତ ପ୍ରଥମେ ଟିକେ ଖୁଆଇବା ପାଇଁ ଚାହିଁବି। ନିଅନ୍ତୁ, ଆପଣ ଟିକେ ଖାଆନ୍ତୁ।
ଆପଣ ନିଅନ୍ତୁ, ଆପଣ ନିଅନ୍ତୁ ଆଜ୍ଞା, ଆପଣ।
ଓକେ, thank you. ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଲୋକର ପର୍ବ ଦୀପାବଳି ପରିବାର। ମୁଁ ଚାହିଁବି ଯେ ବ୍ରହ୍ମପୁର ସହର ସହିତ ଗଞ୍ଜାମ, ସମଗ୍ର ଭାରତବର୍ଷ ପର୍ବରେ ପୁରା ମାତ୍ରାରେ ଆଲୋକିତ ହୋଇଯାଉ, ଘରେ ଘରେ ଆଲୁଅର ପର୍ବ ଆଜି ଦେଖାଯାଉ, ସମସ୍ତେ ମନ ଆଜି ଦିବସ ଟିକେ ପାଳନ କରନ୍ତୁ, ଏହା ଆମେ କାମନା କରିବା।
ଚଳିତ ଥର ପ୍ରକାଶ, ବାଣ ଦୋକାନରେ କିଭଳି ଭିଡ଼ ଜମିଛି ଏବଂ ଆଜି ସନ୍ଧ୍ୟାବେଳେ ଯେତେବେଳେ କି ବିଶେଷ କରି ଯେତେବେଳେ କି ଗୋଟେ ସମୟ କଟକଣା ରହୁଛି, ସେ ଭିତରେ ମଧ୍ୟ ବାଣ ଫୁଟାଇବାର ଗୋଟେ ମୌକାକୁ ମଧ୍ୟ 2 ବର୍ଷ ପରେ କରୋନା କଟକଣା ପରେ ତ ନିଶ୍ଚୟ ସମସ୍ତେ ଅପେକ୍ଷା କରିଥିବେ।
ଅନ୍ୟପଟେ ଭଲ ପ୍ରଶ୍ନ ପଚାରିଲେ, ସେଇ ପ୍ରସଙ୍ଗ ଉପରେ ଆମେ ମଧ୍ୟ ପୂର୍ବରୁ ଜଣାଇ ସାରିଥିଲୁ ଯେ ବ୍ରହ୍ମପୁର ସହରରେ ବାଣ ବିକ୍ରି ହେଉନାହିଁ। ଅର୍ଥାତ କୌଣସି ବାଣ ବେପାରୀ ଲାଇସେନ୍ସ ପାଇନାହାନ୍ତି ବାଣ ବିକ୍ରି କରିବା ପାଇଁ।
ଆଚ୍ଛା,
କାଁ ଭାଁ ଚୋରାରେ ବାଣ ବିକ୍ରି ହେଉଛି ବୋଲି କହିଲେ ତ ଭୁଲ ହେବ ନାହିଁ, କାରଣ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ କାଁ ଭାଁ ବିକ୍ରି କରାଯାଉଛି। କିନ୍ତୁ ଯୋଉ ସର୍ବସାଧାରଣରେ ସରକାରଙ୍କର ଅନୁମତି ପାଇକି ଯୋଉ ବାଣ ବଜାର ଖୋଲୁଥିଲା ପୂର୍ବରୁ, ସେ ବାଣ ବଜାର ବିଗତ 4-5 ବର୍ଷ ହେଲା ବନ୍ଦ ଅଛି। ତ ସେଠି ବାଣ ବିକ୍ରି ହେଉ ଲୋକମାନଙ୍କୁ ଟିକେ ନିରାଶ ହେବାକୁ ପଡୁଛି। ବିଗତ 2 ବର୍ଷ ଯେମିତି କୋଭିଡର କଟକଣା ପାଇଁ ନିରାଶ ହୋଇଥିଲେ, ଚଳିତ ବର୍ଷ ସବୁକିଛି ଠିକଠାକ ଅଛି। ଆଲୋକର ପର୍ବ ପାଳନ କରିବା ପାଇଁ ସମସ୍ତେ ବେଶ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ବାଣ ଫୁଟେଇବା କଥାଟା ଯଦି ଆମେ କହିବା, ତାହେଲେ ସେଥିରେ ଟିକେ ନିରାଶ ହେବାକୁ ପଡିବ। ଯଦି କିଏ କାଁ ଭାଁ କୋଉଠୁ ବାଣ କଲେକ୍ସନ କରିଥିବେ କିମ୍ବା ବାହାର ସହରର ବାହାରକୁ ଯାଇକି ବାଣ କିଣିକି ଆଣିଥିବେ, ସେମାନେ ହୁଏତ।
ନିହାତି, କିନ୍ତୁ ଯଦିଓ ତାହେଲେ ଏହାକୁ ବର୍ତ୍ତମାନ ଅନୁମତି ମିଳିନି, କିନ୍ତୁ ତଥାପି ମିଠା ଖୁଆଇ ଦୀପାବଳିକୁ ତ ମନେଇବେ ସମସ୍ତେ ଦୀପ ଜାଳି ଏବଂ ଅନେକ ମନ୍ଦିରରେ ମଧ୍ୟ ବଡ଼ ବଡ଼ୁଆଙ୍କ ଆବାହନ କରି ମଧ୍ୟ, ଯେମିତିକି ପିତୃପୁରୁଷଙ୍କୁ ଯେତେବେଳେ ଶ୍ରାଦ୍ଧ ପୟା ଶ୍ରାଦ୍ଧ ଦେଇ ମଧ୍ୟ ଅନେକ କ୍ଷେତ୍ରରେ, କିନ୍ତୁ ଦୀପାବଳିକୁ ଏଥର ପାଳନ କରାଯିବ 2 ବର୍ଷର କରୋନା କଟକଣା ହଟିବା ପରେ ଇଏ ଦୀପାବଳି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ।